ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶ୍ରୀମନ୍ଦିର ନାଟମଣ୍ଡପରୁ ଖସିଲା ପଥର। ଶ୍ରୀମନ୍ଦିର ସୁରକ୍ଷା ଉପରେ ଲାଗିଲା ପ୍ରଶ୍ନଚିହ୍ନ। ବଡ଼ ଦେଉଳୁ ଖସିଲା ବଡ଼ ପଥର। ଜଗମୋହନର ଦକ୍ଷିଣ ପୂର୍ବ ପାର୍ଶ୍ୱ ମୁଦୁଲି ଦ୍ୱାର ପାଖ ନାଟମଣ୍ଡପ ବାହାର ପାର୍ଶ୍ୱ ସଖୀ ଉପର ଚାଳି ନିକଟରୁ ଖସିଛି ବଡ଼ ପଥର। ଗତ 23 ତାରିଖ ରବିବାର ଦିନ ଏହି ପଥର ଖସିଛି। ପୂର୍ବରୁ ନାଟମଣ୍ଡପ ରତ୍ନଭଣ୍ଡାର ବାହାର କାନ୍ଥ ଓ ଏକାଧିକ ସ୍ଥାନରେ ଫାଟ ରହିଥିବା ବେଳେ ଏବେ ପୁଣି ପଥର ଖସିବା ବଡ଼ ଦେଉଳର ରକ୍ଷଣାବେକ୍ଷଣ ଉପରେ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଏନେଇ ଏଏସ୍ଆଇକୁ ଶ୍ରୀମନ୍ଦିର ପ୍ରଶାସନ ଅବଗତ କରାଇଛି। ପଥରର ଓଜନ କେତେ ହେବ ତାହା ଜଣାପଡ଼ିନାହିଁ। ତେବେ ପଥରକୁ ଦେଖିଲେ ଏହା 2ରୁ 3 କିଲୋ ହେବ ବୋଲି ଅନୁମାନ କରାଯାଉଛି। ଏଏସ୍ଆଇ ପକ୍ଷରୁ ଏହି ଅଞ୍ଚଳକୁ ଯାଞ୍ଚ କରାଯାଇଛି। ଶ୍ରୀମନ୍ଦିର ବେହେରଣ ଦ୍ୱାର ଓ ମୁଦୁଲି ଦ୍ୱାର ମଝିରେ ଚର୍ଚ୍ଚାମାନେ ବସୁଥିବା ସ୍ଥାନରେ ଏହି ପଥର ଖସିଛି। ପରବର୍ତ୍ତୀଟି ହେଲା ରେକର୍ଡ ଡ୍ୟାନ୍ସ ନାଁରେ ନଗ୍ନ ନାଚ। ଯାତ୍ରା ପେଣ୍ଡାଲରେ ସୀମା ଲଙ୍ଘୁଛି କି ଅଙ୍ଗ ପ୍ରଦର୍ଶନ? ଯାତ୍ରାରେ ରେକର୍ଡ ଡ୍ୟାନ୍ସ ଚାଲିଥିବା ବେଳେ ଦର୍ଶକ ଭିତରୁ ଜଣେ ମହିଳା ମଞ୍ଚ ଉପରକୁ ଜୋତା ଫିଙ୍ଗିଥିଲେ ଆଉ ଅଭିଯୋଗ କରିଥିଲେ ନାଚ ନାଁରେ ଅଙ୍ଗ ପ୍ରଦର୍ଶନ କରାଯାଉଛି। ଏହି ପ୍ରସଙ୍ଗରେ ମତ ରଖିଛନ୍ତି ଯାତ୍ରା କଳାକାର। ସେମାନେ କହିଛନ୍ତି, ଏଥିପାଇଁ ଯାତ୍ରା କମିଟି ଦାୟୀ। ସେମାନେ ହିଁ ଏହାକୁ ପ୍ରୋତ୍ସାହିତ କରୁଛନ୍ତି। ପୁରା ଘଟଣା ଉପରେ ନଜର ପକାନ୍ତୁ। ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ ରାଜନନ୍ଦିନୀ ପାର୍ଟି ଯାତ୍ରା ପରିବେଷଣ କରୁଥିବା ବେଳେ ରେକର୍ଡ ଡ୍ୟାନ୍ସ ଚାଲିଥିଲା। ମଞ୍ଚ ଉପରେ ନାଚୁଥିଲେ ରାନୀ ପ୍ରିୟଦର୍ଶିନୀ। ତେବେ ରାନୀଙ୍କ ନାଚକୁ ବିରୋଧ କରିଥିଲେ ଯାତ୍ରା ଦେଖିବାକୁ ଆସିଥିବା 52 ବର୍ଷୀୟା ମହିଳା ମନ୍ଦାକିନୀ ପଣ୍ଡା। କେହି କିଛି ବୁଝିବା ପୂର୍ବରୁ ମଞ୍ଚ ଉପରକୁ ସେ ହଠାତ୍ ଚପଲ ଫିଙ୍ଗିଥିଲେ। ପେଣ୍ଡାଲ ଉପରକୁ ଉଠି ନାଚ ବନ୍ଦ କରିବାକୁ ଦାବି କରିଥିଲେ। ସେ କହିଥିଲେ, ଏହା ନାଚ ନୁହେଁ, ଅଙ୍ଗ ପ୍ରଦର୍ଶନ କରାଯାଉଥିଲା। ସେପଟେ ସୀମା ଭିତରେ ରହି ନାଚିଥିବା କହିଛନ୍ତି ରାନୀ ପ୍ରିୟଦର୍ଶିନୀ। ପେସାଦାର ଭାବେ ଦର୍ଶକଙ୍କ ମନୋରଞ୍ଜନ କରୁଥିଲେ, ଏଥିରେ କିଛି ଅଶ୍ଳୀଳତା ନଥିଲା ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ପରବର୍ତ୍ତୀଟି ହେଲା ଧର୍ମେନ୍ଦ୍ରଙ୍କ ରାବଣ ଉପାଖ୍ୟାନ। ଧାମନଗର ପ୍ରଚାର ମଇଦାନରୁ ତେର୍ଛା ବାଣ ମାରିଲେ କେନ୍ଦ୍ରମନ୍ତ୍ରୀ। ଧାମନଗର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ବୟାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଧର୍ମେନ୍ଦ୍ରଙ୍କ ଦୃଷ୍ଟିରେ କିଏ ରାବଣ ଓ କିଏ ଦୁର୍ଯ୍ୟୋଧନ ତାହା ସ୍ପଷ୍ଟ ହୋଇନଥିଲେ ରାଜନୈତିକ ଆଲୋଚନାକୁ ଖୋରାକ ଯୋଗାଇଛି। 2 ଦିନ ହେଲା ଧାମନଗରର ବିଭିନ୍ନ ପଞ୍ଚାୟତରେ ପଦଯାତ୍ରା, ଶୋଭାଯାତ୍ରା କରି ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର। ପ୍ରଚାର ସମୟରେ ନିର୍ବାଚନ ଫଳାଫଳକୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ଲଢ଼େଇ ଆରମ୍ଭ ହେଲା। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଧାମନଗରରେ ପ୍ରଚାର କରିଛନ୍ତି। ଦୁଇ ନେତା ଶହ ଶହ କର୍ମୀଙ୍କୁ ନେଇ ବିଭିନ୍ନ ପଞ୍ଚାୟତରେ ପଦଯାତ୍ରା, ଶୋଭାଯାତ୍ରା କରି ଦଳୀୟ ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ଭୋଟ ମାଗିଛନ୍ତି। ପରବର୍ତ୍ତୀଟି ହେଲା ନବମ ଶ୍ରେଣୀ ସମେଟିଭ୍ 1 ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ, କିଏ କରିଲା ଲିକ୍? ୟୁଟ୍ୟୁବରେ ଏକ ଭିଡ଼ିଓ ଅପଲୋଡ଼ ହୋଇଛି, ଯେଉଁଥିରେ ଜଣେ ବ୍ୟକ୍ତି କିଛି ପ୍ରଶ୍ନଗୁଡ଼ିକ ଦେଖାଉଛନ୍ତି ଓ ଏହି ପ୍ରଶ୍ନର ଉତ୍ତର କ'ଣ ତାକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି। ଏହା କୌଣସି ଅନଲାଇନ୍ କ୍ଲାସ୍ ନୁହେଁ। ଏହା ହେଉଛି ସମଗ୍ର ରାଜ୍ୟରେ ଚାଲିଥିବା ନବମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷାର ପ୍ରଶ୍ନ ଏବଂ ତାର ଉତ୍ତର। ପରୀକ୍ଷା ପରେ ନୁହେଁ, ବରଂ ପରୀକ୍ଷାର ଯଥେଷ୍ଟ ସମୟ ପୂର୍ବରୁ ଏହି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରାଯାଇଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଏ ବିଷୟରେ ବିଭାଗ ଅବଗତ ଅଛି। ପ୍ରଶ୍ନପତ୍ର କେମିତି ଓ କେଉଁଠାରୁ ଲିକ୍ ହେଲା ତଦନ୍ତ କରିବାକୁ ବୋର୍ଡକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା ବିକାଶର ନୂଆ ସୋପାନରେ ବରଗଡ଼ ଜିଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପଦ୍ମପୁରରେ 488 କୋଟି ଟଙ୍କାର ନୂଆ ପ୍ରକଳ୍ପର ଶୁଭାରମ୍ଭ। ଓଡ଼ିଶାରେ ଗତକାଲି ବିକାଶର ମାର୍ଗ ପ୍ରଶସ୍ତ ହୋଇଛି। ବିକାଶର ଗତି ମଧ୍ୟ କ୍ଷିପ୍ର ହୋଇଛି। ସବୁଠାରେ ବିକାଶର ପଦଚିହ୍ନ ସୁସ୍ପଷ୍ଟ। କୃଷି ଉତ୍ପାଦନ, ଖାଦ୍ୟ ସୁରକ୍ଷା, ମହିଳା ସଶକ୍ତିକରଣ, 5ଟି ସ୍କୁଲ ରୂପାନ୍ତର, ସ୍ୱାସ୍ଥ୍ୟସେବା, ସବୁ କ୍ଷେତ୍ରରେ ଓଡ଼ିଶା ଆଜି ବିକାଶର ଏକ ନୂଆ ସ୍ତରରେ ଅଗ୍ରସର ହେଉଛି। ଏହି କ୍ରମରେ ଗତକାଲି ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିକାଶର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ସମସ୍ତଙ୍କ ସହଯୋଗରେ ପଦ୍ମପୁର ଅଞ୍ଚଳ ବିକାଶର ଏକ ମଡେଲ ହୋଇପାରିବ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଗତକାଲି ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ 488 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି। ପରବର୍ତ୍ତୀଟି ହେଲା ଗିରଫ ହେଲେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। RWSS ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସ ଗିରଫ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। କ୍ରିପ୍ଟୋ କରେନ୍ସିରେ ବି ନିବେଶ କରିଛନ୍ତି ନିହାର ରଞ୍ଜନ। କ୍ରିପ୍ଟୋ କରେନ୍ସିରେ 38ଟି ଡକୁମେଣ୍ଟ ଜବତ କରିଥିଲା ଭିଜିଲାନ୍ସ। ସମ୍ବଲପୁରର ପ୍ରମୁଖ ଅଞ୍ଚଳରେ ନିହାରଙ୍କ ରହିଛି ଏକାଧିକ ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସ ଘରେ ଚଢ଼ାଉ କରିଥିଲା। ଏକକାଳୀନ ଛଅଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ କରିଥିଲା। ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ଖୋର୍ଦ୍ଧାରେ ଚଢ଼ାଉ କରାଯାଇଥିଲା। ସେହିପରି ଆରଡବ୍ଲ୍ୟୁଏସ୍ଏସ୍ର କାର୍ଯ୍ୟାଳୟ ସମେତ ବାସଭବନରେ ରେଡ୍ ହୋଇଥିଲା। ଏହି ଚଢ଼ାଉରେ 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ସାମିଲ ଥିଲେ। ତେବେ ଗତକାଲି ଏହି ସମ୍ପୃକ୍ତିରେ ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତ 2 ବର୍ଷ ମଧ୍ୟରେ ଜବତ ହୋଇଛି 1 କ୍ୱିଣ୍ଟାଲରୁ ଅଧିକ ଧଳା ଜହର। ଗିରଫ ହୋଇଛନ୍ତି 1300 ନିଶା ବେପାରୀ। ଶୁକ୍ରବାର ବାଲେଶ୍ୱର ସହ ସହଦେବ ଖୁଣ୍ଟା ଥାନା ଅଞ୍ଚଳରୁ ରେକର୍ଡ 10 କେଜି ବ୍ରାଉନ୍ ସୁଗାର ଜବତ ହେବା ସଂକେତ ଦେଉଛି, ନିଶା ବ୍ୟବସାୟୀଙ୍କ ବଡ଼ ଚକ୍ରବ୍ୟୁହରେ ଫସିବାକୁ ଯାଉଛି ଓଡ଼ିଶା। ରାଜ୍ୟରେ ଏତେ ପରିମାଣର ବ୍ରାଉନ୍ ସୁଗାର ଜବତ ହେବା ଏହା ପ୍ରଥମ ଘଟଣା ବୋଲି ଖୋଦ୍ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି। ଘଟଣାରେ ଡିଲର କିଙ୍ଗପିନ୍ ମଧ୍ୟପ୍ରଦେଶର ଆୟୁବ ଓ ସ୍ଥାନୀୟ ଅଞ୍ଚଳର 5 ଜଣ ନିଶା ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ତେବେ ଏହି ଘଟଣା ସ୍ପଷ୍ଟ ସଂକେତ ଦେଉଛି, ରାଜ୍ୟରେ ନିଶା ବ୍ୟବସାୟର ବଡ଼ ସିଣ୍ଡିକେଟ୍ ଚାଲୁଥିବା। ବାଲେଶ୍ୱର ସହରରେ ଧଳା ଜହର ବ୍ୟବସାୟୀ ଏବେ ବେଶ୍ ସକ୍ରିୟ। ପରବର୍ତ୍ତୀଟି ହେଲା, ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ଜାଣନ୍ତୁ କେବେ ଯାଏଁ ବଢ଼ିଲା କେଉଁ ନମ୍ବର। ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ନମ୍ବର ପ୍ଲେଟ୍ ଅବଧି ବଢ଼ାଇଲା ରାଜ୍ୟ ପରିବହନ ବିଭାଗ। 2023 ଫେବୃଆରୀ ଯାଏଁ ଅବଧି ବଢ଼ାଇଲେ ସରକାର। ଶେଷ ଅଙ୍କ 1, 2, 3, 4 ପାଇଁ ନଭେମ୍ବର 30 ଶେଷ ତାରିଖ। ଶେଷ ଅଙ୍କ 5, 6 ପାଇଁ ଡିସେମ୍ବର 31 ଶେଷ ତାରିଖ। 7, 8 ପାଇଁ ଜାନୁଆରୀ 31 ଓ 9, 0 ପାଇଁ ଫେବୃଆରୀ 28 ଶେଷ ତାରିଖ ରଖାଯାଇଛି। ଦ୍ୱିତୀୟ ଥର ପାଇଁ ବଢ଼ାଇଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଅବଧି। ନମ୍ବର ପ୍ଲେଟ୍ ଲଗାଇବାର ଅବଧି ବଢ଼ାଇଛି ରାଜ୍ୟ ପରିବହନ ବିଭାଗ। 2023 ଫେବୃଆରୀ ଯାଏଁ ଅବଧି ବଢ଼ାଇଲେ ରାଜ୍ୟ ସରକାର। ପରବର୍ତ୍ତୀଟି ହେଲା, ରାଜଧାନୀରେ ଛାତ୍ର କଂଗ୍ରେସ ଓ ପୋଲିସ ମୁହାଁମୁହିଁ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ଧସ୍ତାଧସ୍ତି। ପୁଲିସ ଅଟକାଇବାରୁ ଅଣ୍ଡା ଓ ଟମାଟୋ ମାଡ଼। ରାଜଧାନୀରେ ଛାତ୍ର କଂଗ୍ରେସର ଅଣ୍ଡା ଓ ଟମାଟୋ ମାଡ଼। ଶୁକ୍ରବାର ଛାତ୍ର କଂଗ୍ରେସର ଶତାଧିକ କର୍ମୀ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ହେଲେ ଏହି ସମୟରେ ପୁଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଆଉ ଏହି ସମୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ପୁଲିସ ଉପରେ ବର୍ଷିବା ସହିତ ଛାତ୍ର କଂଗ୍ରେସର କର୍ମୀମାନେ ପୁଲିସ ଉପରକୁ ଅଣ୍ଡା ମାଡ଼ କରିଥିଲେ। ତେବେ ନବୀନ ନିବାସ ଘେରାଉ ଉଦ୍ୟମ କରୁଥିବା ବେଳେ ଛାତ୍ର କଂଗ୍ରେସ କର୍ମୀଙ୍କୁ ପୁଲିସ ଉଠାଇ ନେଇଛି। ମିଳିଥିବା ସୂଚନା ମୁତାବକ, ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ଗତକାଲି ଛାତ୍ର କଂଗ୍ରେସର କର୍ମୀମାନେ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ତା ସହିତ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଏହି ଘଟଣାରେ ତଦନ୍ତ ପରିସରଭୁକ୍ତ କରିବା ସହ ତାଙ୍କର ଇସ୍ତଫା ଦାବି କରିଥିଲେ। ପରବର୍ତ୍ତୀଟି ହେଲା, ସୁଗାର ଫ୍ରି ମିଠାରୁ ଚିନି ମିଳିବା ପରେ ସଜାଗ ହେଲା ଖାଦ୍ୟ ନିରାପତ୍ତା ଆୟୁକ୍ତ। ମିଠା ଦୋକାନୀଙ୍କ ପାଇଁ ଶୀଘ୍ର ଆସିବ ଉପଦେଶାବଳୀ। ଖବର ବାଜିଲା, ଖାଦ୍ୟ ନିରାପତ୍ତା ଆୟୁକ୍ତ ଚେତିଲା। ସୁଗାର ଫ୍ରି ମିଠା ନାଁରେ ଚିନି ମିଶ୍ରିତ ମିଠା ବିକ୍ରି ନେଇ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ତତ୍ପର ହୋଇଛି ରାଜ୍ୟ ଖାଦ୍ୟ ନିରାପତ୍ତା ଆୟୁକ୍ତ। ସୁଗାର ଫ୍ରି ମିଠା ନାଁରେ ଅସାଧୁ ମିଠା ବ୍ୟବସାୟୀ ଜାଲିଆତି କରୁଥିଲେ। ସୁଗାର ଫ୍ରି ମିଠାକୁ ନେଇ ସତ ସାମ୍ନାକୁ ଆସିବା ପରେ ଏନେଇ ନିର୍ଦ୍ଦେଶାବଳୀ ଜାରି କରିବାକୁ ଯାଉଛନ୍ତି ରାଜ୍ୟ ଖାଦ୍ୟ ନିରାପତ୍ତା ଆୟୁକ୍ତ। ଏଣିକି କୌଣସି ମିଠା ଦୋକାନୀ ନିଜ ଦୋକାନରେ ପ୍ରସ୍ତୁତ ମିଠାକୁ ସୁଗାର ଫ୍ରି ବୋଲି ଲେଖିପାରିବେ ନାହିଁ। ସୁଗାର ଫ୍ରି ବଦଳରେ କମ୍ କ୍ୟାଲୋରିଯୁକ୍ତ ମିଠା ବୋଲି ଉଲ୍ଲେଖ କରିବେ। ଏହାସହ ଦୋକାନୀମାନଙ୍କୁ ସଚେତନ କରିବା ଲାଗି ଖୁବ୍ ଶୀଘ୍ର ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ମିଠା ଦୋକାନୀମାନେ ମଧୁମେହ ରୋଗୀଙ୍କ ପାଇଁ ପ୍ରସ୍ତୁତ କରୁଥିବା ମିଠା ସୁଗାର ଫ୍ରି ବୋଲି ଉଲ୍ଲେଖ କରୁଛନ୍ତି। ପରବର୍ତ୍ତୀଟି ହେଲା, ନୂଆ IT ନିୟମ। ସରକାର ଏବେ ଫେସବୁକ୍, ଟ୍ୱିଟର ଆକାଉଣ୍ଟକୁ ରଦ୍ଦ, ଅଚଳ କରିପାରିବେ। ସରକାର ଶୁକ୍ରବାର ଦିନ ସୂଚନା ପ୍ରଯୁକ୍ତି ଆଇନ ଅଧୀନରେ କେତେକ ନୂଆ ନିୟମ ଘୋଷଣା କରିଛନ୍ତି। ଏସବୁ ନୂଆ ନିୟମ ଯୋଗୁଁ ସୋସିଆଲ ମିଡିଆଗୁଡ଼ିକ ଉପରେ ସରକାରଙ୍କ ଅଧିକ ନିୟନ୍ତ୍ରଣ ଆସିଯିବ। ସରକାର ବିଭିନ୍ନ social media company Facebook, Instagram, Twitter ଆଦିର ନିଷ୍ପତ୍ତିକୁ ବଦଳାଇ କୌଣସି ପୋଷ୍ଟ ବା କମେଣ୍ଟକୁ ହଟାଇ ପାରିବେ। କୌଣସି ସୋସିଆଲ ମିଡିଆ ଆକାଉଣ୍ଟକୁ ଅଚଳ ବା ରଦ୍ଦ କରିପାରିବେ। କିନ୍ତୁ ସରକାରଙ୍କ ଏହି ନିୟମକୁ ସୋସିଆଲ ମିଡିଆ କମ୍ପାନୀ ବିରୋଧ କରି କୋର୍ଟଙ୍କ ଆଶ୍ରୟ ନେବାର ସମ୍ଭାବନା ରହିଛି। ଏସବୁ ନୂଆ ନିୟମ ସମ୍ପର୍କରେ ଶୁକ୍ରବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହା ଅନୁସାରେ ଆସନ୍ତା 3 ମାସ ମଧ୍ୟରେ ସରକାର ଏକ ସୋସିଆଲ ମିଡିଆ ଅଭିଯୋଗ ଶୁଣାଣି କମିଟି ଗଠନ କରାଯିବ। ଏହି କମିଟିରେ ଜଣେ ଅଧ୍ୟକ୍ଷ ଓ ଦୁଇ ଜଣ ସଦସ୍ୟ ରହିବେ। ସେମାନଙ୍କୁ ସରକାର ନିଯୁକ୍ତ କରିବେ।